ଗମ୍ଭାରିପଙ୍କ ଗ୍ରାମରେ ଚାରାରୋପଣ। ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ଗମ୍ଭାରିପଙ୍କ ଗ୍ରାମରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରକୃତି ବନ୍ଧୁ ପ୍ରଦ୍ୟୁମ୍ନ ବିଶିଙ୍କର ଉପଦେଶ କ୍ରମେ ଗମ୍ଭାରିପଙ୍କର ଉଭୟ ପ୍ଲାଣ୍ଟ କ୍ଲବ ଓ ହେଲ୍ପିଂ କ୍ଲବ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ବୃକ୍ଷରୋପଣ ପ୍ରତି ପିଲାଙ୍କୁ ଯୋଡ଼ିବା ପାଇଁ ଜଣକ ଗୋଟିଏ ଗଛ ଲଗାଇବାକୁ କୁହାଯାଉଛି। ଏହି ଅବସରରେ ପ୍ରକୃତି ବନ୍ଧୁ ପ୍ରଦ୍ୟୁମ୍ନ ବିଶି ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉଭୟ କ୍ଲବର ସମ୍ପାଦକ ପ୍ରଭାତ ପ୍ରଧାନ ଓ ବିରାଜ ସେଠ ସଭାପତିତ୍ୱ କରିଥିବା ବେଳେ ଦେବାଶିଷ ଦାସ, ଶେଖର ନାୟକ, ଚନ୍ଦନ ପ୍ରଧାନ, ଅନ୍ୟ ସଦସ୍ୟ ଓ ପିଲାମାନେ ଭରପୁର ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗାଁ ଶ୍ମଶାନ ଖେଳ ପଡ଼ିଆ ଠାରେ 50ଟି ଚାରାରୋପଣ କରାଯାଇଛି। ସମ୍ବଲପୁରରୁ ନରେନ୍ଦ୍ର ସାହୁ ଓ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।